ଆମର ମାଟି ଆମର ଝୋଲା, ଚାକିରି ନଦେଲେ କରବୁ ହାଲା। ଆମର ମାଟି ଆମର ଝୋଲା, ଚାକିରି ନଦେଲେ କରବୁ ହାଲା।
ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ କୋରାପୁଟ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ସିଓବି ଗ୍ରୁପରେ ସରକାର ଯେଉଁ ନିଯୁକ୍ତି କରିଛନ୍ତି, ସେଥିରେ ସ୍ଥାନୀୟ ଜିଲ୍ଲାର ପିଲାମାନଙ୍କୁ ନିଯୁକ୍ତି କରା ନଯାଇ ବାହାର ଜିଲ୍ଲା ପ୍ରାର୍ଥୀଙ୍କୁ ନିଯୁକ୍ତି କରିବା ନେଇ ପ୍ରତିବାଦ କରାଯାଇଛି। ତେଣୁ ସରକାର ସେହି ନିୟମ ପ୍ରତ୍ୟାହାର କରି ଜିଲ୍ଲା ଭିତ୍ତିକ ନିଯୁକ୍ତି ନିମନ୍ତେ ନିୟମ ପ୍ରଣୟନ କରି ଜିଲ୍ଲାର ପ୍ରାର୍ଥୀମାନଙ୍କୁ ସିଓ ବି ଗ୍ରୁପରେ ନିଯୁକ୍ତି ନ କରିବା ଦାବିରେ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା ଏବଂ ମିଳିତ କ୍ରିୟାନୁଷ୍ଠାନ କମିଟି ଡାକରାରେ ସକାଳ 6ଟାରୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେମିଳିଗୁଡ଼ା, ସୁନାବେଡ଼ା, ଦାମନଯୋଡ଼ି, କୁନ୍ଦୁଳି, ପଟାଙ୍ଗୀ, ସୁଙ୍କି, ସୁବାଇ, ନନ୍ଦପୁର, ପାଡୁଆ ଆଦି ରାଜପଥକୁ ଅବରୋଧ କରାଯାଇଥିଲା। ଫଳରେ ରାସ୍ତାର ଉଭୟ ପାଖରେ ବସ୍, ଟ୍ରକ୍ ସହିତ ଯାନବାହନ, କୋରାପୁଟ ହୀରାଖୁଣ୍ଡା ଟ୍ରେନ୍ ସବୁ ଅଟକି ରହିଥିଲା। ସେହିପରି ଦୋକାନ ବଜାର, ଗାଡ଼ି ଚଳାଚଳ, ସରକାରୀ ବେସରକାରୀ ଅନୁଷ୍ଠାନ ଓ ସ୍କୁଲ କଲେଜ ବନ୍ଦ ଥିବା ଦେଖିବାକୁ ମିଳିଥିଲା। ମିଳିତ କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତା, ଆଦିବାସୀ ସଂଘ, ସ୍ଥାନୀୟ ଯୁବକ ଏଥିରେ ସବୁ ସାମିଲ ହୋଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ କରାଯାଇଥିଲା।
ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଆଜି ଯେଉଁ ଏ ନେଇକି ଆମେ ଦାବି ରଖିଛୁ, କୋରାପୁଟ ଜିଲ୍ଲାର ଯେମିତି ପିଲା ନେଇକି ତାଙ୍କେ ହିଁ ନିଜେ ଜବ୍ ପାଇବେ। କିନ୍ତୁ ନେଇକି ଯେଉଁ ଆଜି ଶିକ୍ଷକ ନିଯୁକ୍ତି ହେଇଥିଲା, କୋରାପୁଟ ଜିଲ୍ଲାର ପିଲା ପାଇନାହାନ୍ତି, ଅନ୍ୟ ଜିଲ୍ଲାର ପିଲା ପାଇଛନ୍ତି। ଓଡ଼ିଶା ସାରା ପିଲା ପାଇଛନ୍ତି, କୋରାପୁଟ ଜିଲ୍ଲାର ପିଲା ପାଇନାହାନ୍ତି। ସେଥିପାଇଁ ଆଜି ଡେଟ୍ରେ ଆମେ ଡାକରା ଦେଇଛୁ, କୋରାପୁଟ ନେଇକି କୋରାପୁଟ ଜିଲ୍ଲା ସମ୍ପୂର୍ଣ୍ଣ ନେଇକି ବନ୍ଦ ଡାକରା ଦେଇଛୁ। ଆମେ ଆଗାମୀ ମଧ୍ୟ ନେଇକି ନିଜେ ରାସ୍ତାକୁ ଆମେ ଓହ୍ଲାଇବୁ। ସମସ୍ତେ ନେଇକି ଆମେ ନେଇକି ବୋଲେ ଶିକ୍ଷିତ ଯୁବକ ଦଳଗତ ନିର୍ବିଶେଷରେ ଆମେ ନେଇକି ରାସ୍ତାକୁ ଓହ୍ଲାଇବୁ ସନ୍ଧ୍ୟା 6 ଯାଏ। ଦେଖନ୍ତୁ, ଆମେ ନେଇକି ଯେକୌଣସି ଜବ୍ ଆସୁଛି ହେଲା, ଏବେ ନେଇକି ଆମେ ଶିକ୍ଷକ ଯେଉଁ ବାହାରିଲା, ଶିକ୍ଷକର ନେଇକି ସେଠି ଆମ ପିଲା ନେଇକି ଟୋଟାଲ ନେଇକି ଆମ ପାଇଁ ପିଲା ପାଇନାହାନ୍ତି। କୋରାପୁଟ ଜିଲ୍ଲା ପିଲା, ଅନ୍ୟ ଜିଲ୍ଲା ଆମ 40 ପିଲା ପାଇଛନ୍ତି, ଅନ୍ୟ ଜିଲ୍ଲା ପିଲା ପାଇଛନ୍ତି, ହେଲା କି ନାହିଁ? ସେଥିପାଇଁ ନେଇକି ଆମେ ଟୋଟାଲ ନେଇକି ସଂଗଠନ ରଖିଛୁ।
ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଆଜି ଆମେ ସେମିଳିଗୁଡ଼ା ବସଷ୍ଟାଣ୍ଡ ଠାରେ ଆମେ ଏହି ବନ୍ଦ ସଫଳ କରୁଛୁ। ଯେମିତି ଗ୍ରେଡ୍ ସି ଏବଂ ଗ୍ରେଡ୍ ଡିର ନିଯୁକ୍ତି ପ୍ରକ୍ରିୟାକରଣ ରହିଛି, ସେଟା ଷ୍ଟେଟ୍ ଲେବୁଲ୍ ରହିଛି। ଯେତେ ଆମର ଗ୍ରୁପ୍ ସି ଏବଂ ଡି, ତା ସହିତ ସମସ୍ତ କର୍ମଚାରୀଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି କେମିତି କରାଯିବ, ସେଥିପ୍ରତି ଆମେ ଦୃଢ଼ ରାଜରାସ୍ତାରେ ଓହ୍ଲେଇଛୁ। ସରକାର ଆକୁ ମାନିବାର ଆବଶ୍ୟକ ରହିଛି।
ଦାବି କେତେଟା ଦାବି?
ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ଆମର, ତା ସହିତ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଜିଲ୍ଲା ଭିତ୍ତିକ ନିଯୁକ୍ତି କେମିତି କରାଯିବ, ସେଥିପ୍ରତି ଆମର ଦାବି ରହିଛି।
କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, କୋଶଳ ପ୍ରବାହ।